ଆମେ କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତ, ଯାହା ଜଗତସିଂହପୁର ଜିଲ୍ଲାର ସବୁଠୁ ଜନସଂଖ୍ୟାରେ ସବୁଠୁ ବଡ଼ ପଞ୍ଚାୟତ, ସେଇ ପଞ୍ଚାୟତରେ ସାଙ୍ଗଠନିକ ବୈଠକ କରିଥିଲୁ ବ୍ଲକ କଂଗ୍ରେସ ପୌରୋହିତ୍ୟରେ। ଆଜି ଆମେ ଏଇ ସାଙ୍ଗଠନିକ ବୈଠକରେ ଏଇ ପଞ୍ଚାୟତ କଂଗ୍ରେସ କମିଟିକୁ ଗଠନ କରିଥିଲୁ, ସଭାପତି ଭାବେ ଇସମାଇଲ, MD ଇସମାଇଲଙ୍କୁ ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଆମେ ସବୁ ନେଇକି ଏକ ପରିବାର ତିଆରି କଲୁ। ସେଇ ପରିବାରକୁ ଆମେ ଦାୟିତ୍ୱ ଦେଲୁ କେମିତି ଆଗାମୀ 2027 ନିର୍ବାଚନରେ ଏବଂ 2029 ନିର୍ବାଚନରେ ଆମେ କୃଷ୍ଣାନନ୍ଦପୁରରୁ ସର୍ବାଧିକ ଭୋଟ ନେବୁ ଏବଂ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, କାରଣ କୃଷ୍ଣାନନ୍ଦପୁର ସବୁଠୁ ବଡ଼ ପଞ୍ଚାୟତ। ଦ୍ୱିତୀୟରେ ଏଠି ଯେଉଁ କର୍ମୀମାନଙ୍କର ଜୋଶ, ଏସବୁ ବସନ୍ତ ବାବୁଙ୍କ ସମୟର ଲୋକ ବହୁତ ବି ଆସିଥିଲେ। ତ ଇଏ ହେଉଛି କଂଗ୍ରେସର ଏଇ ପଞ୍ଚାୟତ ପ୍ରତି ବହୁତ ଅବଦାନ ଅଛି, ସେମାନଙ୍କର ମଧ୍ୟ ବହୁତ ଭଲ ପାଇବା ଅଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ଖୁବ୍ କମ୍ ଦିନ ଭିତରେ ଆସିବ 2027ରେ। ସେଥିପାଇଁ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବ୍ଲକ କଂଗ୍ରେସ ସଭାପତି ହିସାବରେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଗସ୍ତ କରୁଛୁ। ଗସ୍ତ କଲା ପରେ ଆମେ ସେଠି ଗୋଟେ କମିଟି ଗଠନ କରୁଛୁ। ସେ କମିଟି ମାଧ୍ୟମରେ ଆମେ ଲୋକମାନଙ୍କ ସମସ୍ୟା ବୁଝୁଛୁ, ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଯାହା ବି ସମସ୍ୟା ରହିଛି, ଆପଣମାନେ ଜାଣିଛନ୍ତି, ଏ ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, କେନ୍ଦ୍ରରେ 12 ବର୍ଷ ଏବଂ ରାଜ୍ୟରେ 2 ବର୍ଷର ସରକାର, ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା 4 ମାସ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ଲୋକମାନେ ପାଉନାହାନ୍ତି, ରାସନ କାର୍ଡ଼ରେ ନାଁ କଟିଯାଉଛି, ଯୋଡ଼ି ହେଉନାହିଁ ଏବଂ ଅନ୍ୟାନ୍ୟ ଏମିତି ଯୋଜନା ରହିଛି ଯେଉଁଥିରେ ଲୋକମାନେ ଲାଭ ପାଇପାରୁନାହାନ୍ତି, ଯାହା ଲୋକମାନେ ନାଇଁ ନଥାଇ ହଇରାଣ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଏ କଂଗ୍ରେସ କମିଟି ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଆମେ ଗଢ଼ୁଛୁ, ତ କମିଟିଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରାହେଉଛି ଏବଂ ନିଶ୍ଚିନ୍ତ ଭାବରେ ମୋର ଆଶା ବିଶ୍ୱାସ ଅଛି ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ। ଆପଣମାନେ ଜାଣିଛନ୍ତି, 2024ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମ ଜନସାଧାରଣମାନଙ୍କ ବିଧାୟକ ବାଛିଥିଲେ। ବର୍ତ୍ତମାନ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଧାୟକର ଦେଖା ନାହିଁ, କୌଣସି ନେତୃତ୍ୱର ଦେଖା ନାହିଁ। ଯେଉଁମାନଙ୍କୁ ଲୋକମାନେ ଭୋଟ ଦେଇଛନ୍ତି, ଯଦି ସେ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବନି, ଏବେ ଆପଣ ଦେଖନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତିର୍ତ୍ତୋଲ ବ୍ଲକରେ, କିନ୍ତୁ କୌଣସି ନେତୃତ୍ୱଙ୍କ ଦେଖା ନାହିଁ, ଲୋକମାନଙ୍କ ପାଖକୁ ଆସୁନାହାନ୍ତି, ସୁଖ ଦୁଃଖ ବୁଝୁନାହାନ୍ତି। ସେ ସମୟରେ ଜିଲ୍ଲା ସଭାପତି ମୁଁ ନିଜେ ଏବଂ ଆମ ସମସ୍ତ କର୍ମକର୍ତ୍ତା ଅଣ୍ଟା ଭିଡ଼ିଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କ ପାଖ ଦୁଃଖ ସୁଖ ବୁଝୁଛୁ, ତାଙ୍କୁ ରିଲିଫ୍ ଦେଉଛୁ ଏବଂ ଯାହା ସମସ୍ୟା ରହିଛି ପ୍ରଶାସନକୁ ଅବଗତ କରାଉଛୁ।
ମୁଁ କୁଷ୍ଟାନପୁରବାସୀଙ୍କ ପାଇଁ, ସତ୍ ପାଇଁ, ହକ୍ ପାଇଁ ଏବଂ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବି। କୁଷ୍ଟାନପୁର ଏକ ବହୁତ ବଡ଼ ପଞ୍ଚାୟତ, ପାଖାପାଖି 12,000ରୁ 11,000ରୁ ଅଧିକା ଭୋଟର ଅଛନ୍ତି, 25,000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା। ମୁଁ ନିଜକୁ ଏତେ ବଡ଼ ପଞ୍ଚାୟତର ଦାୟିତ୍ୱ ନେଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆଗାମୀ ଦିନରେ କୁଷ୍ଟାନପୁରବାସୀଙ୍କର ପ୍ରତ୍ୟେକ ହକ୍ ଏବଂ ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରିବି।